ସକାଳୁ ହାତୀ ଆସିଲା, ଗାଁରେ ପଶି ଭଙ୍ଗାରୁଜା କଲା। ଆଉ ଭଙ୍ଗାରୁଜା କରିସାରିବା ପରେ ହାଣ୍ଡିଆ ଓ ରସି ପିଇ ଏବେ ନିଶାରେ ଚୁର୍ ଅଛି ହାତୀଟି। ବାରିପଦା ସହର ବିଭିନ୍ନ ସ୍ଥାନରେ ହାତୀ ପଶିଥିବା ବେଳେ ଅନେକ ସ୍ଥାନରେ ପାଚେରୀ ଭାଙ୍ଗିବା ସହ ଲୋକଙ୍କ ଆସବାବପତ୍ର ନଷ୍ଟ କରିଛି। ତକତପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଗୋଟିଏ ହାତୀ ସମ୍ପୂର୍ଣ୍ଣ ଦୁଇ ହାଣ୍ଡି, ହାଣ୍ଡିଆ ଓ ରସି ଖାଇ ଦେଇଥିବା ବେଳେ ହାତୀଟି ନିଶାସକ୍ତ ଅବସ୍ଥାରେ ଥିବା କୁହାଯାଉଛି।
ଏ 3ଟା ଯେତେବେଳେ ହାତୀ ଆସିଲେ ଦେଖିଲେ, ମୁଁ ବାହାରେ ଥିନି, ପିସାବ କରତେ ଆସିଥିନି। ଆଉ ଦେଖିଲେ ଯେତେବେଳେ ହାତୀ 3ଟା ଗଲା ବେଳକୁ ମୋର ଲାଇଟ୍ଟା ମୁଁ ଜଳଉଥିନି, ନିଭେଇଦେନି। ତାପରେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଦେଇକି ସେଇଆଡ଼େ ସିଧା ପଳେଇଲେ। ଆଉ ତାପରେ ଯାଇକି ସେଇ ଆମର ସେଇ ଆଦିବାସୀ ଘର ହାଣ୍ଡିଆ ଥିଲା, ସେଠି ଖାଇ ଦେଇକି ଇଆଡ଼େ ପଳେଇଲେ। ଆଉ
ଦେଇକି ଏ ଛୁଆଗା ଉଠିଗଲେ ମୋର ଶବ୍ଦ ଶୁଣିକି। ଉଠିଗଲା ବେଳକୁ ମୁଁ କହୁଛି, ବାହାରନି ବାହାରନି, ଠାକୁର ଆସି। ସେତେବେଳକୁ ସିଏ ଆମର ବାଡ଼ କଡ଼କୁ ପହଞ୍ଚି ଗଲାଣି। ତାପରେ ମୁଁ ପଶିଗଲି ସେ ବାଟେ। ମୋର ପୁଅ ବୋହୂ ଶୋଇଥିଲେ, ସେଟାକୁ ଡାକି ଘରକୁ ଆଣିଲେ, ଭିତରକୁ ଆସ, ଆଉ ବାହାରିବାନି ଏଇଠି। ସେ ଆସିଗଲାନି। ତାପରେ ଏଇଠି ଜରି ଆଗେ ଟାଣିଲା, ତାପରେ ଆସିକି ହାଣ୍ଡିଆ ଭାତ ଥିଲା ଦୁଇଟା ଡେକିର, ସେଗା ଖାଇଲା। ତାପରେ ତ ସର ସର ଟାଣିଲା, ଏଗା ସବୁ ଭାଙ୍ଗିଲା, ଏଇ ଏଜବେଷ୍ଟରଟାକୁ ବି ଟାଣିକି ଭାଙ୍ଗି ଦେଇଛି।
ଭୋର 4ଟା ବେଳକୁ ଏକ ତିନିଟିକିଆ ହାତୀ ପଲ ବାରିପଦା ସହରର ଲକ୍ଷ୍ମୀ ପୋଷେଟ, ତକତପୁରର ଇରିଗେସନ କଲୋନୀ ହାଟ ଏବଂ ଶିଳ୍ପାଞ୍ଚଳ ଗଳିକନ୍ଦି ବୁଲିବା ପରେ ହାତୀପଲ ପଲବଣି ଦେଇ ଛାଞ୍ଚ ଅଞ୍ଚଳରେ ପଶିଥିଲେ। ତେବେ ହାତୀପଲ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ଛାଞ୍ଚ ଅଞ୍ଚଳର ଜଣେ ମହିଳା ଫୁଲ ତୋଳିବାକୁ ଉଠିଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ହାତୀ ତାଙ୍କୁ ପେଲି ଦେବାରୁ ମହିଳା ଜଣକ ଗୋଡ଼ ଭାଙ୍ଗିବା ସହ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଛନ୍ତି। ସହର ଭିତରେ ହାତୀ ପଶିଯିବା ଖବର ପ୍ରଚାରିତ ହେବା ପରେ ସାହି ବସ୍ତିରେ ଲୋକେ ଭୟଭୀତ ହୋଇଥିବା ବେଳେ ହାତୀ ଆସିଥିବାର ପୂର୍ବ ସୂଚନା ବନ ବିଭାଗ ଦେଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସହର ଭିତରକୁ ହାତୀ ପଶି ଆସିବା ଖବର ପ୍ରଚାରିତ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀପଲ ଆଜି ମଞ୍ଚବନ୍ଧା ଜଙ୍ଗଲ ଆଡ଼କୁ ମୁହାଁଇଥିବାର ଜଣାପଡ଼ିଛି। ତେବେ ହାତୀ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବାର ବାରିପଦା ରେଞ୍ଜର କହିଛନ୍ତି।
ଦେଇକି ଆର ପଟେ ଥିଲେ ମୋ ସ୍ୱାମୀ, ଦେଇକି ମତେ ଡାକି ଉଠେଇଲା, କହିଲା କିସଟା ମୟୂର ଆବାଜ ରକମ, ମୟୂର କାନ୍ଦିଲା ନା ହାତୀ କାନ୍ଦିଲା ସେରକମ ଶୁଣାଯାଉଛି। ଦେଇକି ମୁଁ କହିଲି ତାର ତ ବିପି ବଢେ ନା। ମୁଁ ହଠାତ୍ ଉଠିଗଲି, ମୁଁ କିସ ହଉଛି? ମୁଁ କହିଲି ବିପି ବଢିଛି ନା କିସ? କହିଲା ନା, ଧୀରକେ ବସ, ଶୁଣି ପାଇବୁ। ଦେଇକି ସେରକମ ବସିଲି। ବହୁତ ସମୟ ପରେ ଦେଇକି ଛୁଆଗା ବି ବାହାରିଥିଲେ ସେତେବେଳେ, ସେମାନେ ବି ଶୁଣି ପାଇଥିଲେ। ଛୁଆଗା ମୋ ଶାଶୁ ଯେତେବେଳେ ଗଲେ, ଆମେ ବାହାରେ ଥିଲେ। ଦେଇକି କହିଲା ହାତୀ ଆସିଛି, ଆଉ ବାହାରେ ରହିବନି, ଚାଲ ଭିତରକୁ ଯିବ। ଦେଇକି ଆମେ ସମସ୍ତେ ଭିତରକୁ ଆସିଲା। କହିଲେ କିଆଡ଼ୁ ଆସିଛି? ଦେଇକି ଏଇଠି ଇଏ ପାଖରେ, ଦୁଆର ପାଖରେ ଠିଆ ହେଇଥିଲେ। ଦେଇକି ସେତିକୁ ଆମେ ଦେଖିପାରିଲେ ଯେ ସିଆଡ଼ୁ ହାତୀଟା ଆସିକି ଏଠି ପହଞ୍ଚିଗଲା। ଦେଇକି ସମସ୍ତେ କବାଟ ମାରିକି ଘର ଭିତରେ ଆମେ ପଶିଗଲୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।